ଏବେ ମୁଁ ଉଠିକି ବାହାରିଗଲି, ଦେଖାଯାଉ କୁଆଡ଼େ ଯାଉଛି, ଡ୍ୟୁଟି କ'ଣ ହେଉଛି। ଦିଦି ଆମର ଶୋଇଛି, ପୁଅ ଆମର ଖାଇବା ପିଇବାରେ ବ୍ୟସ୍ତ। ତ ଗାଡ଼ି କାଢ଼ିକି ବାହାରିବା। ସେଠି ପୂଜା ହେଉଛି, ଆମ ଗାଡ଼ି ଧଇଲୁ, ବର୍ତ୍ତମାନ ଯିବୁ। ଟାଇମ୍ ପ୍ରବଳ ହେଲାଣି। ତ ହସ୍ପିଟାଲରେ ଆମେ ପହଞ୍ଚିଛୁ। ତ ମ୍ୟାଡ଼ାମ୍ ଆମକୁ ନଖନ୍ତି ଯାଇକି, ତ ବନ୍ଦ କରିଦେଇଥିଲୁ 2 ଦିନ, ତାପରେ ଆସିଛୁ। କ'ଣ କ'ଣ ହେବ ଆଜି ଦେଖିବା। ତ ବର୍ତ୍ତମାନ ଦେଖିପାରୁଥିବେ, ଡ୍ରେସ୍ ଚେଞ୍ଜ କରିଦେଇକି ବସିଛି। ତ ଆସିଲେ କ'ଣ କେସ୍ ପଚାରିବା। ତ ବର୍ତ୍ତମାନ ଓଟିଟା ବା ପୋଷ୍ଟ ଅପ୍ଟା ଏମିତି କିଛି। ତ ଆଜି ଏଣ୍ଡୋସ୍ପାଇନ୍ କେସ୍ ବୋଲେ ଆମେ ଏଟା ରେଡ଼ି କରିଛୁ, ଆଉ ସେଠି 10 ରେଡ଼ି କରିଛୁ, ମେସିନ୍ ସବୁ ଆଣି ଥୋଇଛୁ। ତ କେସ୍ ଆରମ୍ଭ ହେଲା ପରେ ହେବ। ତ ବର୍ତ୍ତମାନ ଆମେ କ'ଣ କରିବା, ଲାରିଙ୍ଗୋସ୍କୋପ୍ ଥୁଆ ହେଲା, ଆଉ ସବୁ କ'ଣ କ'ଣ ମାସ୍କ ଫାସ୍କ ଆଣିକି ସବୁ ଥୋଇବୁ। ଆମେ ରିଟର୍ନ ହେଇଗଲା। ତ ରିଟର୍ନ ହେଲା ପରେ ଆମର ପେସେଣ୍ଟ ସିଫ୍ଟ ହେବ। ତ ଆମେ ରିଟର୍ନ କରିଦେଇକି ଆମର କାମ ଷ୍ଟାର୍ଟ କରିବୁ। ମାନେ ଆମ ଖାଇବା ହେଇଛି ଯାହାକି ଭାତ, ଦେଖ, ଭାତ ଆଉ ପନିର ତରକାରୀ। ତ ଭାତ ପନିର ତରକାରୀ ଖାଇବୁ, ତାପରେ କ'ଣ ତ କେସ୍ ପାଇଁ କେସ୍ ସରିଗଲା। ବର୍ତ୍ତମାନ ସରିଗଲା, 6ଟା ପଳେଇବୁ ଡ୍ୟୁଟି ସରିଲା। ଆମେ ଡ୍ୟୁଟି ଲିଫ୍ଟରେ ବାହାରିଲୁ। ଦେଖିବା ତ ଲିଫ୍ଟ ଫିଟିଲା। ରାତି ତ ହେଲାଣି, ଆମେ ସବୁ ଗଲୁଣି। ତ ଏଠି ଆମର ଛୁଟି ହେଲା, ଆମେ ଦେଖିଲୁ ଲିଫ୍ଟ ବାହାରିକି ବାହାରିଲୁ, ବାହାରିକି ଆସିଲୁ। ଆଉ ଦେଖ, ଗାଡ଼ି ଫାଡ଼ି କିଛି ନାହିଁ, ଆମର ଗୋଟେ ପିସ୍ ଗାଡ଼ି ସେଠି ଥୁଆ ହେଇଛି। ତ ଗାଡ଼ି ନେଉ ଫଟାକ କିନେ ବାହାରିଯିବୁ, କାହିଁକିନା ବହୁତ ଲେଟ୍ ହେଲାଣି। ତ ଘରକୁ ଯିବା, ଖାଇବା ପିଇବା କରିବା, କ'ଣ କରିବା, ଭିଡ଼ିଓ ଏଡ଼ିଟିଂ କରିବା। ଚାଲ। ବର୍ତ୍ତମାନ ବୋଉ ଆମର ଟିଭି ଦେଖିବାକୁ ଲାଗିଛି। ତ ମୁଁ ଆସିଲି ହେରି ଘରକୁ, ରେଡ଼ି ହେଇଗଲିଣି। ତ କେବେ ଆଉ ଟିକେ ପରେ କ'ଣ ଖାଇବା ପିଇବା କରିବା, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓ କିଛି କରିବା, ଯାହା ଯାହା ଟିକେ ଟିକେ କ୍ଲିପ୍ ସବୁ ପକେଇ ଦେଇଛି।